ରତ୍ନଗର୍ଭା ଚମ୍ପୁଆ ଉପଖଣ୍ଡ ଖଣି ଖାଦାନ ଭରା ଚମ୍ପୁଆ, ରିମୁଳି, ଯୋଡ଼ା, ବଡ଼ବିଲି ଅଞ୍ଚଳକୁ ରାଜ୍ୟ ସରକାର ରାଜକୋଷକୁ ରାଜସ୍ୱ ଦେଉଛି ଯେତିକି, ରାଜ୍ୟ ସରକାର ଏହି ଖଣି ଅଞ୍ଚଳକୁ ଅଣଦେଖା କରୁଛି ସେତିକି। ଚମ୍ପୁଆ ଉପଖଣ୍ଡରେ କାନପୁର ବୃହତ୍ ନଦୀବନ୍ଧ ଯୋଜନା ସମ୍ପନ୍ନ ହେବା ନାଁ ଧରୁନଥିଲା ବେଳେ ଏହି ଅଞ୍ଚଳର ଲାଇଫ୍ ଲାଇନ୍ କୁହାଯାଉଥିବା ରିମୁଳି ରାଜାମୁଣ୍ଡା 520 ଜାତୀୟ ରାଜପଥର ଅବସ୍ଥା ଏପରି ଶୋଚନୀୟ ହୋଇଛି ଯେ ଯାହାକି ସାରା ଅଞ୍ଚଳର ମୁଣ୍ଡ ବ୍ୟଥାର କାରଣ ସାଜିଛି। ଏପରିକି ରାସ୍ତା ନିର୍ମାଣର ଆଳରେ ରାସ୍ତା ମରାମତିକୁ ବିଭାଗ ପକ୍ଷରୁ ଅଣଦେଖା କରାଯାଉଛି। ଏମିତିକି ଦିନକୁ ଦିନ ରାସ୍ତା ସୁଧୁରିବା ପରିବର୍ତ୍ତେ ଜନସାଧାରଣଙ୍କ ପାଇଁ ମରଣଯନ୍ତା ପାଲଟିଛି। ଆଜିର ଦିନରେ ଆଣ୍ଠୁଏ ପାଣି ସହିତ କାଦୁଅ ପଚପଚ ଓ ରାସ୍ତା ଜାମ୍ ରହୁଥିବାରୁ ଯିବା ଆସିବା ବାଟରେ ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। ରାସ୍ତାର ଏପରି ବିପର୍ଯ୍ୟସ୍ତ ଅବସ୍ଥା ଆଖିରେ ନ ଦେଖିଲେ ପ୍ରଶାସନର ନିଦ ଭାଙ୍ଗିବନି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଥିଲା ବେଳେ ଦୈନିକ 3ରୁ 4 ଘଣ୍ଟା ରାସ୍ତା ଜାମ୍ ଏଠାକାର ଜୀବନ ଜୀବିକାକୁ ବିପର୍ଯ୍ୟସ୍ତ କରିସାରିଛି। ଭାରୀ ଯାନ କି ଚାରିଚକିଆ ଯାନ ଚଳାଚଳ କରିବା କଷ୍ଟ ହେଉଥିଲା ବେଳେ ପାଦଚଲା ପଥଚାରୀଙ୍କ ଦୁର୍ଦ୍ଦଶା ନ କହିଲେ ନ ସରେ। ଏଠି 5 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ସାଧାରଣତଃ ଆମ୍ବୁଲାନ୍ସ ଗାଡ଼ିକୁ 2ରୁ 3 ଘଣ୍ଟା ଅପେକ୍ଷା କରିବାକୁ ନଜର ମଧ୍ୟ ରହିଛି, ଯାହାକି ସାଧାରଣ ଜନତାଙ୍କୁ ରାଜ୍ୟ ସରକାର ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ ପାଇଁ ଯଥେଷ୍ଟ ବୋଲି ଆଲୋଚନା ହେଉଛି। ପରିଚୟଟା ଆପଣଙ୍କର?
ଗୁରବକ୍ସ ସିଂ ଆଲୁୱାଲିଆ, ଜଣେ ସଚେତନ ନାଗରିକ।
ଏ ଯେଉଁ ଦେଖୁଛନ୍ତି ରାସ୍ତା ଏତେ ଜାମ୍ ହେଉଛି, ରାସ୍ତାରେ ଏତେ ପାଣି ଜମିଯାଇଛି, 520 ରାଜପଥ ଏତେ ଶୋଚନୀୟ, ତା ପାଇଁ କିଛି ପଦେ କହିବେ?
ଯାହା କହିବା ତାହା ବି NH 520 ପାଇଁ କମ୍ ହେବ। କାହିଁକି ଦୁଃଖର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏପଟେ ନିଜକୁ ଶ୍ରେଷ୍ଠ ପ୍ରଶାସକ ବୋଲି ଦୁହାଇ ଦେଉଛନ୍ତି, କିନ୍ତୁ ପ୍ରଶାସନର ଏଠି ଶ୍ରେଷ୍ଠତା କୌଣସିଠିରେ ଆମର ଏରିଆରେ ମାନେ ପରିଲକ୍ଷିତ ହେଉନି। କେମିତି? ରତ୍ନଗର୍ଭା ଆମର ଚମ୍ପା ନିର୍ବାଚନ ମଣ୍ଡଳୀ, ଏଠି ବଡ଼ ବଡ଼ MNC, JSW, JSPL, Mittal ଭଳିଆ ଏସ୍ଆର୍, ପୂର୍ବରୁ ଏସ୍ଆର୍ ଥିଲା, ସମସ୍ତେ ମାଡ଼ି ବସି ମାନେ ମାଡ଼ି ଆସିଛନ୍ତି ନିୟମ ବିରୁଦ୍ଧରେ 100%ରୁ ଅଧିକ ବିଡ଼ିଂ ପ୍ରାଇସ୍ ଦେଇକିରି। କିନ୍ତୁ ଦୁର୍ଭାଗ୍ୟର କଥାଟି, ମଣ୍ଟେ କାର୍ଲୋ ଭଳିଆ ଯେ 520ର ଟେଣ୍ଡର ନେଇଛି, ସିଏ ବି ତା'ର କାମକୁ ମନ୍ଥର ଗତିରେ ଚଲେଇଛି। କାହିଁକି? ଯଦି ଏକ୍ସଟେନସନ୍ କରିବ, ବିଭିନ୍ନ ଆଳ କରିକିରି ସେ ପ୍ରୋଜେକ୍ଟକୁ ଏକ୍ସଟେନସନ୍ କରି ପ୍ରୋଜେକ୍ଟର ଅଧିକ ଲାଭ କେମିତି ପାଇବ, ତାର ହେଉଛି ଆଳ ଏଇଆ। ଆମେ ସବୁ ବୁଝି ସାରିଲୁଣି। କିନ୍ତୁ ପ୍ରତିଦିନ ଗୋଟେ ଏଠି ଯେଉଁ ବୁଢ଼ିଆଣୀ ଜାଲ ଭଳିଆ ଯେଉଁ ଗୋଟେ ଜାମ୍ର ଦୃଶ୍ୟ ଆମେ ଦେଖିବାକୁ ପାଉଛୁ, ଆମର ଜଣେ କେହି ଆମ୍ବୁଲାନ୍ସ ଦ୍ୱାରା ରୋଗୀଟି ସମୟ ଅନୁସାରେ ଡାକ୍ତରଖାନା ପହଞ୍ଚି ପାରୁନାହିଁ, କି ସ୍କୁଲକୁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ହେଉ କି ପାଠ ପଢ଼ିବା ପାଇଁ ପହଞ୍ଚି ପାରୁନାହାନ୍ତି। ଆପଣଙ୍କୁ ନଜିର ଥିବ, ଏହା ପୂର୍ବରୁ ବି ବହୁତ ଜାଗାରେ ବିରୋଧ ପ୍ରତିରୋଧ ହେଇଥିଲା। ଆଉ ଦୁର୍ଭାଗ୍ୟର କଥା, ଆଜି ଜଣେ ସ୍ତ୍ରୀ ଲୋକ ତାର ଶିଶୁକୁ ବାଧ୍ୟ ହୋଇଛି ଯେ ମୋଟରସାଇକେଲ ତା ସ୍ୱାମୀ ଯେଉଁ ବସେଇକିରି ନେଉଛି, ସେ ଗଳିକି ଜୀବନକୁ ମାନେ ବିପଦପୂର୍ଣ୍ଣ ରାସ୍ତାରେ ଗଳିକି ଯିବା ବାଟଟା ବି ନ ପାଇବାରୁ ସେ ବାଧ୍ୟ ହୋଇଛି ରାଜରାସ୍ତାରେ 520ରେ ଚାଲିବା ପାଇଁ ତା ଶିଶୁକୁ କୋଳରେ ଧରିକିରି। ଏହାଠୁ ବିଡ଼ମ୍ବନା ଆଉ କ'ଣ?
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।